କରିଛୁ? ହଁ, ଆରେ କ'ଣ କରୁଛୁ ପେନ୍ରେ? ଡୁଗି, ଦେଖେ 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 ଦେଖେ, ନେଇଗଲା ମୋର। ନେଇଗଲା ମୋର, ନେ ନା ଥାଉ। କିଏ ରେ ଏଇଟା? ହୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଫର୍ଷ୍ଟ ଦେଖେଇବି, କାରଣ ଟାଇମ୍ ଏବେ ବାଜିଲାଣି 12ଟା, କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି। ଡୁଗିର କାମରେ ହିଁ ପୁରା 12ଟା ବାଜିଗଲାଣି। ତ ତାର ଗାଧୁଆ ପାଧୁଆ ସବୁ କାମ ସରିଗଲାଣି, ସେ ସେପଟେ ଅଛି ବେଡ଼ରୁମ୍ରେ। ତ ମୁଁ ଏଠି ଟିକେ 2 ମିନିଟ୍ ଜଷ୍ଟ ପଳେଇ ଆସିଥିଲି, ମାନେ କିଛି କାମରେ। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖିବି ମୋର ଆଜିର ଗୋଟେ ଚଟପଟା ଜଳଖିଆ। ଜଳଖିଆ ତ ଆଉ ନାହିଁ, ମାନେ 12ଟା ବାଜିବାକୁ ଆସିଲାଣି, 11:30 ହେଲାଣି, ଆଉ କ'ଣ ଜଳଖିଆ ହେବେ? ଲଞ୍ଚ ହେଇଯିବ ବୋଧେ ଗୋଟେ ପ୍ରକାରର। କିନ୍ତୁ ତଥାପି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ କିଚେନକୁ ଯିବା, ଦେଖିବା ଫଟାଫଟ ଗୋଟେ ଏକଦମ ଚଟପଟା ଆଇଟମ୍। ଏଇଥିରେ ମୁଁ ଦେଇଛି ମୁଢ଼ି, ସେଓ, ବାଦାମ, ଧନିଆ ପତ୍ର, ଲଙ୍କାଗୁଣ୍ଡ, ଚାଟ୍ ମସଲା ଆଉ ଲେମ୍ବୁ ବି ଟିକେ ପକାଇ ଦେଇଛି। ୟା ସହିତ ମୁଁ ଦେବି କାଟିକି ରଖିଛି ପିଆଜ। ତା ଉପରେ ମୁଁ ଦେବି ଗୋଟେ, କାଲି ମୁଁ କରିଥିଲି ଏ ତରକାରୀଟା, କୋବି ଆଳୁ, ସେଇ ତରକାରୀ ପକାଇଦେବା। ବାସ୍, ଆକୁ ଏବେ ମିଶେଇକି ଖାଇବେ, ତାର ଯେଉଁ ଟେଷ୍ଟ, ମାନେ ତା ସହିତ ଆଉ କୌଣସି ପ୍ରକାର ଜଳଖିଆ ଆଗରେ ଫେଲ୍ ମାରିଯିବ। ତ ମୁଁ ଆକୁ ଟିକେ ଫାର୍ଷ୍ଟ ମିଶେଇ ଦିଏ। ହେଇଗଲା ଆମର ମୁଢ଼ି ଚାଟ୍। ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ସ୍ପାଇସି ସ୍ପାଇସି ମୁଢ଼ି ଚାଟ୍। କିଏ ଖାଇବ ଆସ, ମୁଁ ଟିକେ ଖାଉଛି। ଖାଇକି ଦେଖିବା କ'ଣ ଲାଗୁଛି। ଲାଇଟ୍ଟା ଏପଟୁ ପଡ଼ୁଛି। ମଜା ଆସିଗଲା। ସବୁ ଟେଷ୍ଟ ଆସୁଛି ଏଇଠି, ପାପୁଡ଼ି ଚାଟ୍, ଗୁପଚୁପ୍, ଦହି ଗୁପଚୁପ୍ ସବୁ। ତ ମୁଢ଼ିରେ ଏମିତି ତରକାରୀ ସହିତ କିଛି ସ୍ପାଇସ୍ ଦେଇକି ବନାନ୍ତୁ ଆଉ ଜଳଖିଆକୁ ଏନ୍ଜୟ କରନ୍ତୁ। ତ ମୁଁ ଆକୁ ଖାଏ। ଦୁଗୁଲି, ଦୁଗୁଲି ଆସିଲାଣି। ହେ ଦୁଗୁଲିଟା କି ଖୁସି, ଦୁଗୁଲିଟା କି ଖୁସି ଦେଖିକିରି। ଦୁଗୁଲି, ତୁ କ'ଣ ଧରିଛୁ? ହଁ, ଆଚ୍ଛା, ହାତରେ କ'ଣଟା ଧରିଛୁ? ବାଦାମ, ବାଦାମ। ଖାଉ ଖାଉ ନା, ତୁ ଖା ନା, ତୁ ଖା ନା, ଥାଉ। ଡୁଗି, ତୁ ଖା ନା। ଦେଖ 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 ଦେଖ, କେମିତି ଚୋରଉଛି ସେ। ହେ ବାଦାମ ଚୋରଣୀ, ଦେଖେ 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 ଦେଖେ, ନେଇଗଲା ମୋର। ନେଇଗଲା ମୋର, ନେ ନା, ଥାଉ। କିଏ ରେ ଏଇଟା? ଆରେ ଡୁଗି, ଥାଉ, ଦେଖ ମୋର ସବୁ ନେଇଗଲା, ସବୁ ନେଇଗଲା। କାଇଁ କାଇଁ କାଇଁ? ଚଢ଼ିଗଲା, ଟେବୁଲ ଉପରେ ଚଢ଼ିଗଲା, ସବୁ ନେଇଯିବ ମୋର। ଭାତ ଖାଇଲା ବେଳକୁ, ରୁଟି ଖାଇଲା ବେଳକୁ ସବୁ ପ୍ରକାର ଯାତ୍ରା ବାହାରୁଛି ଡୁଗିର। କଣ ଖାଉଛୁ ଡୁଗି? କଣ ଖାଉଛୁ? କଣ ମୁଢି? କଣ ମୁଢି?
ଭେଲପୁରୀ।
ଡୁଗି, କହୁନୁ, କଣ ମୁଢି?
ଭେଲପୁରୀ।
ବଡ଼ ପାଟିରେ ମୁଢି। କଣ ହେଲା? ଦେଖ ଦେଖ, ସେ କଣ କରୁଛି। ସେ ଡ୍ରେସଟା କଣ ହେଲା? ସେ ଡ୍ରେସଟା କାଢିଦେଲୁ? ହଁ, ସେ ଡ୍ରେସଟା କାହିଁ କାଢିଦେଲୁ? ହଁ, ଦେଖ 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 ଦେଖ, ଦୌଡ଼ିଲା ଦୌଡ଼ିଲା। ତ ଫ୍ରେଣ୍ଡସ୍, ଡୁଗିକୁ ବୋଧେ ସେଇ ଡ୍ରେସ୍ରେ ବହୁତ ଗରମ ହେଲା, ସେ ତାକୁ କାଢ଼ିକି ଫୋପାଡ଼ିକି ଆଉ ଗୋଟେ ଡ୍ରେସ୍ ପିନ୍ଧିକି ପଳେଇଲା। ଖଟର ବେଡ଼ସିଟ୍ ପୁରା କାଢ଼ିକି ଫୋପାଡ଼ି ଦେଇଛି। ତ ଆମର ଖାଇବା ପିଇବା ତ ସରିଗଲା। ଝାଲ ମୁଢ଼ି, ଭେଲ ମୁଢ଼ି, ମୁଢ଼ି ମିକ୍ସଚର୍, ମାନେ ଯାହା ବି କହିପାରିବେ, ତରକାରୀ ମୁଢ଼ି, ଯାହା ବି, ବହୁତ ବଢ଼ିଆ ଥିଲା ଖାଇବା ପାଇଁ, ଆଉ ମନ ଶାନ୍ତି। ଏବେ ଯିବା ଖାଇବା ବନେଇବା। ଆଜି ଗୋଟେ ଏକଦମ ଓଡ଼ିଆ ଷ୍ଟାଇଲର ପାଳଙ୍ଗ ଭଜା କରିବା। ଡୁଗୁଲି, ବାସ୍କେଟ୍ ଭାଙ୍ଗିଯିବ। ତ ଯିବା ଦେଖିବା, ପାଳଙ୍ଗ ଭଜାଟା ବନେଇବା। ବଡ଼ି ଫଡ଼ି ଦେଇକି ଏକଦମ ଚୋଖା ମାର୍କା ଗୋଟେ ପାଳଙ୍ଗ ଭଜା ବନେଇବା।
ଫଟାଫଟ କରିଦେବା, କାରଣ ଟାଇମ୍ ଟିକେ ଲେଟ୍ ହେଇ ହେଇ ଆସିଲାଣି। ସେ ହାଜର ହେଇଯାଇଛି ରୋଷେଇ ଘରେ। ଶାଗ ବନେଇବା ପୂର୍ବରୁ ଏଇଠି ଗୋଟେ ମୁଁ ଚଟଣି ବନଉଛି। ଆଜ୍ଞା, ଚଟଣିଟା ଆକ୍ଚୁଆଲି ଆମ ଘରେ ବହୁତ ବନେ। ତ ଏଇଠି ଅଛି କଦଳୀ ଚୋପା। କଦଳୀ ଚୋପା ମାନେ କଦଳୀଟା କାଟିଲା ପରେ ସେ ଚୋପାଟା, ବାକି କିଛି ଜହ୍ନି ଚୋପା ବି ଅଛି ଏଇଥିରେ। ତ ସେଇଗୁଡ଼ାକୁ ତେଲ ଟିକେ ଭଜା ହେଇଯାଇଛି। ଦେନ୍ ତାପରେ ଏଇଠି ଅଛି ପିଆଜ, ରସୁଣ, ଲଙ୍କା, ଚିନି, ଲୁଣ, ଅଳ୍ପ ଟିକେ ଜିରା। ଏ ସବୁକୁ ମିକ୍ସିରେ ଦେଇଦେବା, ତାକୁ ଗୋଟେ ଚଟଣି ବନେଇବା। ଚଟଣି ଏଠି ପୁରା ରେଡ଼ି ହେଇଯାଇଛି। ଏଇଥିରେ ମୁଁ ଟିକେ ତେନ୍ତୁଳି ବି ଦେଇଥିଲି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଭାତ ସହିତ, ରୁଟି ସହିତ, ଯାହା ସହିତ ବି ଖାଇ ହେବ ଏ ଚଟଣି। ମୁଁ ତ ସେମିତି ଖାଲିରେ ହିଁ ଖାଇଦିଏ ଅଧା। ଏତେ ଗୁଡ଼ାଏ ଚଟଣି ବନିକି ରେଡ଼ି ହେଇଯାଇଛି। ଡ଼ୁଗି, ତୁ କ'ଣ ଚାଲି ଶିଖିନୁ କି? ଡ଼ୁଗି ଦେଖ। କ'ଣ କରୁଛୁ? ଯା, ସେ ରୋଷେଇରେ ରଖିଦେବୁ, ଯା ଯା। ସେ ତୁ ସବୁବେଳେ ସବୁ ଯାହା ବି ରୋଷେଇ ଘରେ କାହିଁକି ଆସୁଛୁ? ଯା, ଦେଖେ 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 ଦେଖେ, ଯା। ହଁ ଡ଼ୁଗି, ବାଏ, ଗୋ, ଯା। ଚଟଣି ଫଟଣି ସବୁ ତ ରେଡ଼ି ହେଇଗଲା। ଏବେ ବନେଇବା ଫଟାଫଟ ଶାଗ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ବନଉଛି। ଫାର୍ଷ୍ଟ ତେଲ, ତାପରେ ଶୁଖିଲା ଲଙ୍କା, କିଛି ସୋରିଷ। ସୋରିଷ ପୁରା ଭଲ ଭାବେ ଫୁଟିଗଲା ପରେ ପିଆଜ। ପିଆଜକୁ ଟିକେ ଭାଜିଦେବା, ଏକଦମ ପୁରା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଭାଜି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିଦେବା ରସୁଣ, ମୁଁ ଛେଚିକି ରଖିଛି। ଡ଼ୁଗି ଏପଟେ ଚିଲଉଛି, ତାକୁ ବୋଧେ ଭୋକ ଲାଗିଲାଣି କି କ'ଣ ପାଇଁ ଚିଲଉଛି ତାକୁ ହିଁ ଜଣା। ତ ରସୁଣକୁ ମିଶେଇକି ଟିକେ ଗୋଟେ ମିନିଟ୍ ଭଲସେ ଭାଜିବା। ପିଆଜ ରସୁଣ ବଢ଼ିଆ ସେ ଭାଜି ହେଇସାରିଲା ପରେ ଏଇଥିରେ ଆଡ଼୍ କରିବା ଆଳୁ। ଆଳୁକୁ ମୁଁ ଟିକେ ବଡ଼ କରିକି ହିଁ କାଟିଛି। ତ ଆଳୁ ଦେଇକି ଟିକେ ଲୁଣ ଦେବା, ତାପରେ ତାକୁ ଟିକେ ଟାଇମ୍ ପାଇଁ ଘୋଡ଼େଇ ଦେବା। ଆଳୁ ଗୁଡ଼ାକ ଭଲସେ ସିଝିଯିବ। ଆଳୁ ପୁରା ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ଏଇଥିରେ ଆଡ଼୍ କରିବା ପାଳଙ୍ଗ ଶାଗ। ଶାଗ ଦେଲା ପରେ ଆଉ ତାକୁ ମୁଁ ଘୋଡ଼େଇବାନି। ଲୁଣ ତ ମୁଁ ଦେଇଦେଇଛି ଫାର୍ଷ୍ଟରୁ ଆଳୁ ସହିତ। ତ ଶାଗକୁ ଏଠି ମୁଁ ଛୋଟ ଛୋଟ କରିକି କାଟି ଦେଇଛି। ତ ଶାଗ ଦେଇକି ଆଳୁ ସହିତ ମିଶାଇ ଦେବା ଫାର୍ଷ୍ଟ, ତାପରେ ତାକୁ ସେମିତି ଖୋଲା ଛାଡ଼ିବା କିଛି ମିନିଟ୍। ପାଳଙ୍ଗ ଶାଗ ତ ସିଝିଯିବ ବହୁତ ଶୀଘ୍ର। ତ ଆକୁ ଏବେ ମିଶେଇକିରି ଭଲ ଭାବରେ କିଛି ସମୟ ପରେ ଦେଖନ୍ତୁ ଫ୍ରେଣ୍ଡ, ଶାଗ ଏକଦମ ପୁରା ସିଝିକି ତା କଲର୍ କେମିତି ଧୀରେ ଧୀରେ ଚେଞ୍ଜ ହେଲାଣି। ଆଳୁ ଟିକେ ଟିକେ ଦେଖାଗଲାଣି ଏଥର। ତ ଆଉ 2-3 ମିନିଟ୍, ଜଷ୍ଟ 2 ମିନିଟ୍ ପାଇଁ ତାକୁ ଏମିତି ବସିବାକୁ ଦେବା ହାଇ ଫ୍ଲେମ୍ରେ ହିଁ। ଗୋଟେ 3-4 ମିନିଟ୍ ପରେ ଶାଗ ଆଳୁ ସବୁ ସିଝିଗଲାଣି। ଏଇଥିରେ ମୁଁ ଏବେ ଦେବି ବଡ଼ି, ମେନ୍ ଜିନିଷ। କାହିଁକିନା ଆମର ଓଡ଼ିଆ ଷ୍ଟାଇଲ୍ ଯଦି ଖାଇବା ହେଉଛି, ବଡ଼ି ନ ଦିଆହେଉଛି ତ ସେ ରେସିପି ଆଉ ରେସିପି ନାହିଁ। ତ ଏଥିରେ ବଡ଼ି ଦେଇକି ଆକୁ ଟିକେ ଆଉ ଭଲସେ ଟିକେ ମିଶାଇ ଦେବା। ଏବେ ହେଇଗଲାଣି ଆମର ଶାଗ ଭଜା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପାଳଙ୍ଗ ଶାଗ ଭଜା ପୁରା ରେଡ଼ି। ମୁଁ ଗ୍ୟାସ୍କୁ କରିଦେଲି ବନ୍ଦ, ଆକୁ ବାହାର କରିବା। ଶାଗ ଭଜା ରେଡ଼ି। ଏଇଠି ମୁଁ କୋବି ଆଳୁ ଭଜା କରିଛି। ବାକି ଆମର ଏଇଠି ଚଟଣି, ଏଇଠି ଡାଲି। ତ ଆଜିର ଖାଇବାରେ ଏତିକି ହିଁ ଅଛି। ତ ଶାଗ ଏବେ ଗରମ ଅଛି, ମୁଁ ଖାଇବା ସମସ୍ତଙ୍କ ପାଇଁ ବାଢ଼ି ଦେଉଛି ଫାର୍ଷ୍ଟ। ଖାଇବା ସମସ୍ତଙ୍କ ପାଇଁ ବଢ଼ା ହେଇଗଲା। ଆକ୍ଚୁଆଲି ମୋତେ ମୁଁ ଶାଗ କହୁଥିଲି, ସେଇ ଟାଇମ୍ରେ ଡ଼ୁଗିକୁ ବି ଖୁଆଇ ଦେଇଛି। ତ ଆଜି ଟିକେ କମ୍ ହଇରାଣ କରିଛି ସିଏ ମୋତେ, କାହିଁକିନା ସକାଳେ ସେ ଏତେ ଭଲସେ ବି ଖାଇନଥିଲା। ତ ସେ ମୁଁ ତା ଖାଇବା ଷ୍ଟ୍ରେସ୍ଟା ନେବା ଦେଖି ଭାବୁଛି ଛାଡ଼ିଦେବି। ପୁଣି ଆଜ୍ ୟୁଜୁଆଲ୍ କେମିତି ଛାଡ଼ିବି ସେ ନ ଖାଇଲେ? ତ ଯାହା ଯେମିତି କରି ସେ ଖାଇସାରିଛି। ତ ଟାଇମ୍ ବାଜିଲାଣି, ମାନେ ଟାଇମ୍ କେତେ ବାଜିଲା ଫୋନ୍ରେ ଦେଖିଦେବା, 1:30। ମାନେ ମୁଁ 11:30 ପାଖାପାଖି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, 1:30 ହେଇଗଲା। ତ 1:30, ମାନେ ବହୁତ ଗୁଡ଼ିଏ ଟାଇମ୍ ହେଇଗଲାଣି। ବ୍ଲଗ୍ ବୋଧେ ବେଶୀ ଲମ୍ବା ହେଇଯାଇଥିବ, ଦେଖିବା। ତ ଏଇଠି ମୁଁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ମୁଁ ଏବେ ଡ଼ୁଗିକୁ ଯିବି ଶୁଆଇବି, ପୁଣି ମୋର ବି ଖାଇବାର ଅଛି। ଭିଡ଼ିଓଟାକୁ ଏଡ଼ିଟ୍ କରିବା, ଦେଖିବା କେତେ ଛୋଟ ହେଇପାରିବ ସେତେ ଛୋଟ ବନେଇବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଝାଲମୁଢ଼ି, ଭେଲପୁରୀ, ମାନେ ଭେଲମୁଢ଼ି ଯାହା ବି କିଛି କହିପାରିବେ, ସେଇଟା ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଚଟଣି ଶାଗ ଭଜା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Till then, tata, bye bye.